ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 30 ଆହତ। ସମସ୍ତ ଆହତଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବାରିପଦାରୁ ଟାଟା ଯାଉଥିବା କ୍ରିସ୍ ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ପାତ୍ର। ଲଲାଟେନ୍ଦୁ, ଯାହା ସୂଚନା ଆସି ପହଞ୍ଚିଛି ଯେ ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କଣ ରହିଛି ଅଧିକ ସୂଚନା ଲଲାଟେନ୍ଦୁ?
ହଁ ପ୍ରିୟଙ୍କା, ଆଜି ଦିନ 1ଟା ସମୟରେ ବାରିପଦାରୁ ଗୋଟେ କ୍ରିସ୍ ନାମ୍ନୀ ଘରୋଇ ବସ୍ ଟାଟା ଯାଉଥିଲା ଏବଂ ରାସ୍ତାରେ ତିରିଙ୍ଗ ଠାରେ ବସ୍ ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଓଲଟି ପଡିବା ଫଳରେ 30 ଜଣ ଆହତ ହେଇଥିଲେ ଏବଂ 5 ଜଣ ଗୁରୁତର ହେଇଥିଲେ।
କେତେ ଜଣ ମୋଟ ଯାତ୍ରୀ ଥିଲେ ଲଲାଟେନ୍ଦୁ?
ଟୋଟାଲ ସେଠି 50 ପାଖାପାଖି ଯାତ୍ରୀ ଥିଲେ। ଏବେ 30 ଜଣ ଆହତ ହେଇଛନ୍ତି ଏବଂ 5 ଜଣ ଗୁରୁତର। 30 ଆହତଙ୍କୁ ଆମର ତିରିଙ୍ଗ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଯୋଉ 5 ଗୁରୁତର ଥିଲେ ତାଙ୍କୁ ରାଇରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରିୟଙ୍କା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲେ ଲଲାଟେନ୍ଦୁ ପାତ୍ର ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ମୟୂରଭଞ୍ଜ ଜିଲ୍ଲାର ତିରିଙ୍ଗିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 30 ଜଣ ଆହତ ହୋଇଛନ୍ତି ଏବଂ ସମସ୍ତ ଆହତଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।